ସରକାରଙ୍କର ଇଚ୍ଛା ଶକ୍ତି ଏବଂ ଆନ୍ତରିକତା ଥାନ୍ତା, ତାହେଲେ ଯୁବପିଢ଼ି ଆଜି ବେକାର ନଥାନ୍ତା, ନିଯୁକ୍ତି ଆପେ ଆପେ ତିଆରି ହେଇଥାନ୍ତା। କିନ୍ତୁ ଆପଣ ଦେଖିବେ, ଓଡ଼ିଶାରେ ବିଜେଡି ସରକାର ସମୟରେ ତିନି ଜଣ ଅଣ ଓଡ଼ିଆ କମ୍ପାନୀ ସଂସ୍ଥାମାନଙ୍କୁ କାମ ଦେଇକି ପୁରା ବାହାର ଓଡ଼ିଆ ବାହାର ଲୋକ, ଯୁବକ ଯୁବତୀ ଆଣିକି ନିଯୁକ୍ତି ଦେଲେ। କିନ୍ତୁ ଓଡ଼ିଶାର ଯୁବକ ଯୁବତୀ ମାନେ ସାମାନ୍ୟ ଛୋଟ ଛୋଟ ପଦ ରଖି ଛାଡ଼ିଦେଲେ। ଏଥିରେ କ'ଣ ହେଲା? ଆମ ଓଡ଼ିଶା ଲୋକ ଦାଦନ ଖଟିବାକୁ ଗଲେ। ଲୋକ ଏମାନେ ବିଜେପି ଓଡ଼ିଆ ଅସ୍ମିତା କହିକି ବାରମ୍ବାର ୟାକୁ ତାଚ୍ଛଲ୍ୟ କରିକି ଇସ୍ୟୁ କରିକି ସରକାରକୁ ଆସିଲା। ଆଜି ବି ସେଇ ଓଡ଼ିଶାରେ ଆପଣ ସବୁଠୁ ଆମର ରାଜସ୍ୱ ଦେଇଥିବା ଜିଲ୍ଲା ହେଉଛି କେଉଁଝର ଜିଲ୍ଲା ହୁଅନ୍ତୁ, ଅନୁଗୁଳ ଜିଲ୍ଲା ହୁଅନ୍ତୁ, ଖଣି ଖାଦାନ ଅଞ୍ଚଳରେ। ଏ ଅଞ୍ଚଳରେ ଆପଣ ଦେଖିବେ ତିନି ଚାରିଟା ଅଛନ୍ତି ମୁଖ୍ୟ ଟ୍ରାନ୍ସପୋର୍ଟିଂ ବାଲା ହୁଅନ୍ତୁ କି ରେଜିଂ ବାଲା ହୁଅନ୍ତୁ କି ଖଣି ବାଲା ହୁଅନ୍ତୁ। ସେ ଗୋଟେ ଆପଣ ଦେଖିବେ ଆରଜେ ଲଜିଷ୍ଟିକ୍ସ ଗୋଟେ ସଂସ୍ଥା ଟ୍ରାନ୍ସପୋର୍ଟିଂ କରୁଛି। ଶୁଣିବାକୁ ମିଳୁଛି ସେ ମୁଖ୍ୟମନ୍ତ୍ରୀଙ୍କ ଅତି ନିଜର। ସେ ଆସିବା ପରେ କ'ଣ ଆରମ୍ଭ କରିଛନ୍ତି? ପୁରା ଟ୍ରାନ୍ସପୋର୍ଟିଂ ଗୋଟେ ଲୋକକୁ ଦେଇ ଦଉଛନ୍ତି। ସେଠି ନିୟମ ଅଛି, ଜଣେ ରେଜିଂ କରିବ, ଜଣେ ଯିଏ ରେଜିଂ କରିବ ସେ ଟ୍ରାନ୍ସପୋର୍ଟିଂ କରିପାରିବ ନାହିଁ। ଇଏ ଦିଟା କମ୍ପାନୀ ମାନେ ମିଶେଇକି, ସଂସ୍ଥାକୁ ମିଶେଇକି ସିଏ ପୁରା ୱାନ୍ ସାଇଡ୍ ନେଇଯିବେ ରେଜିଂ କରିବାକୁ, ଟ୍ରାନ୍ସପୋର୍ଟିଂ କରିବାକୁ। କ'ଣ ତା ମାନେ ହଉଛି? ମନ ଇଚ୍ଛା ରେଟ୍ ବଢେଇବେ, କାରଣ ଅଲଗା କେହି ସେଠି ଟ୍ରାନ୍ସପୋର୍ଟିଂ କରିପାରିବେ ନାହିଁ। ମନ ଇଚ୍ଛା ଲୋକମାନଙ୍କୁ ମନୋପଲି କରି ଟଙ୍କା ଆଦାୟ କରିବେ, ସରକାରଙ୍କ ହରିଲୁଟ କରିବେ ଏବଂ ପୁରା ଅଣ ଓଡ଼ିଆ ଲୋକମାନେ ଆଣି କାମ ଦେବେ। କାହିଁ ଏଠି ଓଡ଼ିଆ ସଂସ୍ଥା ବାଲା ନାହାନ୍ତି କି? ଓଡ଼ିଶା ଯୁବକମାନେ ନାହାନ୍ତି? ଯେଉଁମାନେ ଲୋନ୍ କରିକି ଖଣ୍ଡେ ଗାଡ଼ି କିଣିଥିଲେ ନିଜ ପରିବାର ପୋଷିବା ପାଇଁ, ସେ ସବୁ ହାତ ବାନ୍ଧିକି ବସିଛନ୍ତି, ଗାଡ଼ି କିସ୍ତି ପଇସା ବି ଦେଇପାରୁନାହାନ୍ତି। ଏଠି ବିଶାଳ ଟ୍ରାନ୍ସପୋର୍ଟ ହଉ, ଏଠି ପ୍ରଭାକରଣଙ୍କର ହଉ, ଖାଲି ଅଣଓଡ଼ିଆ ଲୋକମାନଙ୍କୁ କହୁଛନ୍ତି। କିନ୍ତୁ ଆଜି ଆଦାନୀ ହଉ, ବେଦାନ୍ତ ହଉ, ଏମାନଙ୍କୁ ପୂରେଇକି ପୁରା ଓଡ଼ିଶାକୁ ଲୁଟିଆ କାମ ଆରମ୍ଭ ହେଇଯାଇଛି। କିନ୍ତୁ ଓଡ଼ିଆ ଯୁବକମାନଙ୍କ ପାଇଁ କିଛି ନାହିଁ, ଓଡ଼ିଆ ଲୋକମାନଙ୍କ ପାଇଁ କିଛି ନାହିଁ। କ'ଣ ଓଡ଼ିଆର କଣ୍ଟ୍ରାକ୍ଟର ନାହାନ୍ତି? ଓଡ଼ିଶାର ଲୋକମାନେ କାମ କରି ଇଚ୍ଛା ଶକ୍ତି ନାହିଁ? ଆପଣ ଦେଖିବେ ଏଠି ବିଲ୍ଡିଂ କ୍ଷେତ୍ରରେ ହଉ, ଏମିତି ଆକାରରେ କ୍ରାଇଟେରିଆ ବେସିସରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାଟୁଛୁ। ମେଗା ପ୍ରୋଜେକ୍ଟ, ବିଜେପି ନିଜେ ସରକାର ଆସିବା ପୂର୍ବରୁ ବିଧାନସଭାରେ କହିଥିଲା ମେଗା ପ୍ରୋଜେକ୍ଟ ଓଡ଼ିଶାରେ ବନ୍ଦ ହେବ। କାହିଁକି ବନ୍ଦ ହେବ? କାରଣ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ସେଥିରେ ପାର୍ଟିସିପେଟ୍ କରିପାରୁନାହାନ୍ତି। ଛୋଟ ଛୋଟ କାମକୁ ବଡ଼ କରି କରାଯାଉଛି। ଯୋଉଟା କ୍ରାଇଟେରିଆ ଓଡ଼ିଶା କଣ୍ଟ୍ରାକ୍ଟ କଟିଯାଇକି ବାହାର ଲୋକମାନେ କାମ କରୁଛନ୍ତି। ଯଦି ବାହାର ଲୋକ ଆସିକି ଓଡ଼ିଶାରେ କାମ କରିବେ, ତାର ଗୋଟେ ଇଚ୍ଛା ଶକ୍ତି ରହିବ, କେମିତି ଟଙ୍କା ଲୁଟିକି ଯିବି, ଟଙ୍କା ଅର୍ଥ ରୋଜଗାର କରିବି ଏବଂ ଅଣ ଓଡ଼ିଆ ଲୋକମାନଙ୍କୁ ତାଙ୍କର ଷ୍ଟେଟ୍ ଲୋକ ଆଣିକି କାମ କରିବି। କିନ୍ତୁ ଏଥିରେ ଓଡ଼ିଆ ପିଲା ଚାକିରିରୁ ବଞ୍ଚିତ ହେଲେ, ଓଡ଼ିଶାର ଟଙ୍କା ହରିଲୁଟ ହେଲା, ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କାମରୁ ବଞ୍ଚିତ ହେଇକି ରୋଜଗାରରୁ ବଞ୍ଚିତ ହେଲେ। ଯଦି ସେ ମେଗା ପ୍ରୋଜେକ୍ଟ ବନ୍ଦ ହେଇକି ଛୋଟ ଛୋଟ ପ୍ରୋଜେକ୍ଟ କାମ ଦିଆହବ, ତ ଓଡ଼ିଶାର କଣ୍ଟ୍ରାକ୍ଟର ଯେଉଁ ରୋଜଗାର ଭାବେ ସେ ଟଙ୍କା ଓଡ଼ିଶା ରହିବ, ଓଡ଼ିଶାର କିଛି ଲୋକମାନେ ଲାଭବାନ ହେବେ। ସେ ଓଡ଼ିଶାର ଲୋକମାନଙ୍କୁ, ପିଲାମାନଙ୍କୁ ନେଇ କାମ କରିବ, ଓଡ଼ିଶାର ଲେବର ମାନେ କାମ କରିବେ, ସବୁ ଓଡ଼ିଶା ଭିତରେ ରହିବ, ତାହେଲେ ରୋଜଗାରକ୍ଷମ ଓଡ଼ିଶାରେ ବଢ଼ିବ। କିନ୍ତୁ ତାକୁ ସରକାର ଆନ୍ତରିକତା କରୁନାହାନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶାର ନିଯୁକ୍ତି ତିଆରି ହେଇପାରୁନି। ଆଜି ଓଡ଼ିଶାର ଲୋକ ବାହାର ରାଜ୍ୟକୁ ନିର୍ଭର କରୁଛନ୍ତି। ସରକାରଙ୍କର ଇଚ୍ଛା ଶକ୍ତି ଏବଂ ଆନ୍ତରିକତା ଥାନ୍ତା, ତାହେଲେ ଯୁବପିଢ଼ି ଆଜି ବେକାର ନଥାନ୍ତା, ନିଯୁକ୍ତି ଆପେ ଆପେ ତିଆରି ହେଇଥାନ୍ତା। ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଏଠି ଖଣି ଖାଦାନ ଅଛି, ଏଠି ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରକୃତ ଉପଯୁକ୍ତ ଜାଗା ମଧ୍ୟ ଏଠି ଅଛି, ଏଠି ସମୁଦ୍ର ଅଛି, ଏଠି ଜଙ୍ଗଲ ଅଛି, ଏଠି ପାହାଡ଼ ଅଛି, ସବୁ ଯାକ ଓଡ଼ିଶାରେ ଅଛି। କିନ୍ତୁ ସରକାରଙ୍କ ଆନ୍ତରିକତାର ଦରକାର। କେମିତି ରୋଜଗାର, କେମିତି ପର୍ଯ୍ୟଟନ ସ୍ଥଳୀ କେମିତି ଡେଭଲପମେଣ୍ଟ ଆମେ କରିବା, କେମିତି ଖଣି ଖାଦାନକୁ ବ୍ୟବହାର କରିକି ନିଜେ ସବୁ ବାହାର କମ୍ପାନୀ ମାନେ ଆଣିକି କାମ ଏଠି କରେଇକି ଆମ ଓଡ଼ିଶାର ଓଡ଼ିଆ ଯୁବକମାନଙ୍କୁ ଏଠି ନିଯୁକ୍ତି ଦେବା, ରୋଜଗାର କ୍ଷେତ୍ର ଖୋଲିବା, କେମିତି ଆମେ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ହଉ କି ଖଣି ଖାଦାନ କ୍ଷେତ୍ରରେ ହଉ କି ବଡ଼ ବଡ଼ ପ୍ଲାଣ୍ଟର କ୍ଷେତ୍ରରେ ହଉ, ସବୁଥିରେ କରିବା ପାଇଁ ଗୋଟେ ବାଟ ଫିଟି ଆବଶ୍ୟକତା ଅଛି। ଆପଣ ଦେଖିବେ ଏଠି ପର୍ଯ୍ୟଟନ ସ୍ଥଳୀ ପାଇଁ ଉପଯୁକ୍ତ ଜାଗା ଅଛି, କିନ୍ତୁ ତାକୁ କେବେ ଡେଭଲପମେଣ୍ଟ କରିପାରିଲେ ନାହିଁ। ଯଦି ଡେଭଲପମେଣ୍ଟ ଆଜି ଠିକ୍ ଭାବରେ କରିଥାନ୍ତେ, ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ସେଇଥିରେ ନିଯୁକ୍ତି ହେଇଥାନ୍ତେ। କିଏ ସେଇଠି କାମ କରିଥାନ୍ତା, କିଏ ସେଠି ବେପାର ପାଇଁ ଦୋକାନ ବଜାର ପକେଇଥାନ୍ତା, କିଏ ସେଠି ଗାଡ଼ି ଲଗେଇଥାନ୍ତେ। ଆପଣ ଅଲଗା କଣ୍ଟ୍ରି କଥା ଆପଣ ଦେଖିବେ ଯଦି, ତାଙ୍କର ନିଜର ସ୍ଥାନୀୟ ଲୋକମାନଙ୍କୁ ସେ ଅଧିକ ପ୍ରାୟୋରିଟି ସପୋର୍ଟ ଦେଇଥିବେ ନିଯୁକ୍ତି ଉପରେ।